ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆଉ ଏକ ସୁନ୍ଦର କ୍ଷୁଦ୍ର ଗଳ୍ପଟିଏ ପଢ଼ିବା। ଗଳ୍ପଟିର ନାମ ହେଉଛି ବିଶ୍ୱାସେ ମିଳଇ ହରି। ଓଡ଼ିଆରେ ଗୋଟିଏ କଥା ଅଛି, ବିଶ୍ୱାସେ ମିଳଇ ହରି ତର୍କେ ବହୁଦୂର। ଏହି ପରିପ୍ରେକ୍ଷୀରେ ଏ କଥାଟି। ଥରେ ଜଣେ ଶିଷ୍ୟ ଶିବଙ୍କଠାରୁ କିଛି ବର ପାଇବା ପାଇଁ ଚାହିଁଲା। ତହୁଁ ସେ ଯାଇ ତାର ଆଧ୍ୟାତ୍ମିକ ଗୁରୁଙ୍କୁ ନିଜ ମନ କଥା କହିଲା। ଶିଷ୍ୟର ମନ କଥା ଜାଣିବା ପରେ ଗୁରୁ ତାକୁ ଶିବ ପଞ୍ଚାକ୍ଷରୀ ମନ୍ତ୍ର ଦେଇ କହିଲେ ଯେ ତୁ ଏକ ମନ ଏକ ପ୍ରାଣରେ ଏହି ମନ୍ତ୍ରକୁ ଜପ କର, ଶିବ ନିଶ୍ଚିତ ରୂପେ ପ୍ରସନ୍ନ ହେବେ ଏବଂ ତୋ ମନସ୍କାମନା ପୂରଣ କରିବେ। ପରେ ପରେ ଶିଷ୍ୟ ଜଣକ ଗୁରୁଙ୍କଠାରୁ ଶିବ ପଞ୍ଚାକ୍ଷରୀ ମନ୍ତ୍ର ନେଇ ଗୋଟିଏ ନିକାଞ୍ଚନ ସ୍ଥାନକୁ ଚାଲିଗଲା ଏବଂ ସେଠାରେ ଶିବଙ୍କର ଗୋଟିଏ ପ୍ରତିମା ସ୍ଥାପନ କରି ଧୂପ ଦୀପ ଦେଇ ସମ୍ପୂର୍ଣ୍ଣ ଏକାଗ୍ର ଚିତ୍ତରେ ଶିବ ପଞ୍ଚାକ୍ଷରୀ ମନ୍ତ୍ରକୁ ଜପ କରିବାକୁ ଲାଗିଲା। ଦିନ ପରେ ଦିନ, ସପ୍ତାହ ପରେ ସପ୍ତାହ, ମାସ ପରେ ମାସ ବିତିଗଲା ସିନା, କିନ୍ତୁ ଶିବ ତା ସମ୍ମୁଖରେ ପ୍ରକଟ ହେଲେ ନାହିଁ କି ତା ମନସ୍କାମନା ମଧ୍ୟ ପୂରଣ ହେଲା ନାହିଁ। ଏହିପରି ଭାବରେ 4 ମାସ ବିତିଯିବା ପରେ ଶିଷ୍ୟଟିର ଧୈର୍ଯ୍ୟଚ୍ୟୁତି ଘଟିଲା। ତହୁଁ ସେ ପୁଣି ଯାଇ ପହଞ୍ଚିଲା ଗୁରୁଙ୍କ ନିକଟରେ ଏବଂ ତାଙ୍କୁ ସବୁ କଥା କହି ତାକୁ କାଳୀଙ୍କର ଗୋଟିଏ ମନ୍ତ୍ର ଦେବା ପାଇଁ ଅନୁରୋଧ କଲା। ଶିଷ୍ୟଟିର ଏ ପ୍ରକାର କଥା ଶୁଣି ଗୁରୁ ତାକୁ ଆହୁରି ଧୈର୍ଯ୍ୟ ଧରି ଶିବଙ୍କର ଆରାଧନା କରିବା ପାଇଁ ପରାମର୍ଶ ଦେଲେ। କିନ୍ତୁ ଶିଷ୍ୟ ଜଣକ ଆଉ କୌଣସି ପ୍ରକାରର ପରାମର୍ଶ ଶୁଣିବା ଅବସ୍ଥାରେ ନଥିଲା। ତେଣୁ କାଳୀଙ୍କ ମନ୍ତ୍ର ଦେବା ପାଇଁ ସେ ଗୁରୁଙ୍କଠାରେ ଜିଦ୍ ଧରି ବସିଲା। ଅବଶେଷରେ ଗୁରୁ ତାକୁ ଦେଲେ କାଳୀଙ୍କର ଗୋଟିଏ ମନ୍ତ୍ର ଏବଂ ପରାମର୍ଶ ଦେଇ କହିଲେ ଯେ କାଳୀ ହେଉଛନ୍ତି ଅତ୍ୟନ୍ତ ପ୍ରତ୍ୟକ୍ଷ ଦେବୀ ଏବଂ ଅତ୍ୟନ୍ତ କ୍ଷଣକୋପୀ। ଯଦି ତାଙ୍କ ପୂଜା ଓ ଆରାଧନା ସମୟରେ କିଛି ବାଧାବିଘ୍ନ ଘଟିଲା, ତହୁଁ ଭଲରୁ ଘଟିଯିବ ଭେଲ। ଗୁରୁଙ୍କ ନିକଟରୁ କାଳୀଙ୍କ ମନ୍ତ୍ର ହାସଲ କଲା ପରେ ଶିଷ୍ୟ ଜଣକ ପୁଣି ଫେରିଗଲା ତା ପୂଜାସ୍ଥଳକୁ। ସେ ସେଠାରେ ସ୍ଥାପନ କଲା କାଳୀଙ୍କର ଗୋଟିଏ ପ୍ରତିମା ଏବଂ ଧୂପ ଦୀପ ଦେଇ ତାଙ୍କର ମନ୍ତ୍ର ପଢ଼ିବା ଆରମ୍ଭ କଲା। କିଛି ଦିନ ପରେ ସେ ଲକ୍ଷ୍ୟ କଲା ଯେ ସେ କାଳୀଙ୍କ ସମ୍ମୁଖରେ ଲଗାଉଥିବା ଧୂପ ଶିବଙ୍କ ଆଡ଼କୁ ଯାଉଛି। ସେ କିଛି ବୁଝିପାରିଲା ନାହିଁ। ତହୁଁ ସେ ଖଣ୍ଡେ ତୁଳା ଆଣି ଶିବଙ୍କର ଦୁଇ ନାକପୁଡ଼ାରେ ଗେଞ୍ଜି ଦେଇ କାଳୀଙ୍କର ମନ୍ତ୍ର ପଢ଼ିବାକୁ ଆରମ୍ଭ କଲା। ଠିକ୍ ଏହି ସମୟରେ ଶିବ ପ୍ରକଟ ହେଲେ ତା ସମ୍ମୁଖରେ ଏବଂ ତାକୁ ବର ମାଗିବାକୁ କହିଲେ। ଶିଷ୍ୟ ଜଣକ ଆଶ୍ଚର୍ଯ୍ୟ ହେଲା ଏବଂ ଶିବଙ୍କୁ ପଚାରିଲା, ପ୍ରଭୁ, ମୁଁ ଏତେ ମନ୍ତ୍ର ପଢ଼ିଲି, କାହିଁ ସେତେବେଳେ ତ ଆପଣ ପ୍ରକଟ ହେଲେ ନାହିଁ, ଆଉ ଏବେ ଯେତେବେଳେ ନାକରେ ତୁଳା ଗେଞ୍ଜିଲି ସେତେବେଳେ ଆପଣ ପ୍ରକଟ ହେଲେ? ଶିଷ୍ୟର ଏକଥା ଶୁଣି ଶିବ କହିଲେ, ଆଜି ପର୍ଯ୍ୟନ୍ତ ତୁ ମୋତେ ଗୋଟିଏ ପ୍ରତିମା ଭାବି ପୂଜା କରୁଥିଲୁ, ମାତ୍ର ଯେତେବେଳେ ତୁ ମୋତେ ଜୀବନ୍ତ ଭାବି ମୋ ନାକରେ ତୁଳା ଗେଞ୍ଜିଲୁ, ସେତେବେଳେ ମୁଁ ତୋ ସମ୍ମୁଖରେ ପ୍ରକଟ ହେଲି। ଦେଖିଲେ ତ ସାଙ୍ଗମାନେ, କେତେ ସୁନ୍ଦର ଏ ଗଳ୍ପ। ଈଶ୍ୱରଙ୍କୁ ସର୍ବଦା ଭାବ ଓ ଭକ୍ତିର ସହିତ ପୂଜା କରିବା ଉଚିତ। ତେବେ ଈଶ୍ୱର ନିଶ୍ଚିତ ଆପଣଙ୍କ ସାମ୍ନାରେ ପ୍ରକଟ ହେବେ। ରହୁଛି, ଜୟ ଜଗନ୍ନାଥ।